ରାଉରକେଲା ପୋଲିସ ଜିଲ୍ଲା ରଘୁନାଥପଲ୍ଲୀ ଥାନା ଅନ୍ତର୍ଗତ ଦେଓଗାଁ ପେଟ୍ରୋଲ ପମ୍ପରେ ଜଣେ ଯୁବକଙ୍କ ଉନ୍ମତ୍ତ କାଣ୍ଡ ଫଳରେ ଗତ ମଙ୍ଗଳବାର ଦିନ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଉକ୍ତ ଯୁବକ ଜଣକ ତାଙ୍କ ଗାଡ଼ିରେ ତେଲ ଭର୍ତ୍ତି କରିବାକୁ ଆସିଥିଲେ। ତେଲ ସଙ୍କଟ ବେଳେ ସୀମିତ ପରିମାଣର ତେଲ ଦିଆଯାଉଥିବା ବେଳେ ଯୁବକ ଜଣକ ଅଧିକ ପରିମାଣର ତେଲ ଦେବା ପାଇଁ କହିଥିଲେ, ଯାହାଫଳରେ ତେଲ ଟାଙ୍କିରେ କାର୍ଯ୍ୟ କରୁଥିବା ମହିଳା ଓ ପୁରୁଷ କର୍ମଚାରୀଙ୍କୁ ଯୁବକ ଜଣକ ଦୁର୍ବ୍ୟବହାର କରିବା ସହିତ ଆତଙ୍କ ଖେଳାଇଥିଲେ। ଏହାକୁ ଦେଖି ପେଟ୍ରୋଲ ପମ୍ପର ମ୍ୟାନେଜର ସେଠାରେ ପହଞ୍ଚି ଯୁବକ ଜଣଙ୍କୁ ବୁଝାଇବା ସମୟରେ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଗାଡ଼ି ଭିତରୁ ଏକ ହାଇ ଭୋଲ୍ଟେଜ୍ ଲେଜର ମେସିନ୍ ବାହାର କରି ମ୍ୟାନେଜରକୁ ଆକ୍ରମଣ କରିଥିଲେ। ଫଳରେ ମ୍ୟାନେଜର ସେଠାରେ ଅଚେତ ହୋଇଯାଇଥିଲେ। ଯୁବକ ଜଣକ ସେଠାରୁ ଯାଉଥିବା ସମୟରେ ଏକ ଗୋଷ୍ଠୀ ଆସି ତେଲ ଟାଙ୍କି ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ପେଟ୍ରୋଲ ପମ୍ପ ମାଲିକ ହର୍ଷ ଗୁପ୍ତା ରଘୁନାଥପଲ୍ଲୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ରଘୁନାଥପଲ୍ଲୀ ଥାନା ଅଧୀନ ଜଳଦାଫାଣ୍ଡି ଏଏସ୍ଆଇ ଶ୍ରୀ ଧ୍ୟାନଚନ୍ଦ ଖିଲାର ନିଜ ସହଯୋଗୀ ପୋଲିସ କର୍ମଚାରୀଙ୍କ ସହିତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ଅଭିଯୁକ୍ତ ଶାହବାଜ ହୁସେନଙ୍କୁ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଭାତି ପୋଷ୍ଟରୁ ଗିରଫ କରି ତାଙ୍କଠାରୁ ଏକ ହୁଣ୍ଡାଇ କ୍ରେଟା ଚାରିଚକିଆ ଯାନ ସହିତ ଘଟଣାରେ ବ୍ୟବହୃତ ଇଲେକ୍ଟ୍ରୋନିକ୍ ଉପକରଣ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ବିଭିନ୍ନ ଧାରା ଅନୁଯାୟୀ କେସ୍ ନମ୍ବର 305/26 ଆଧାରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଉରକେଲାରୁ ବଳିଆ ନାୟକ ରିପୋର୍ଟ, ଓଡ଼ିଶା ଭଏସ୍ 24।